ଦୀଘାରେ ଲାଗିଲା ସ୍ଥାୟୀ ଜଗନ୍ନାଥ ହୋର୍ଡ଼ିଂ। ଦୀଘା ଜଗନ୍ନାଥ ମନ୍ଦିର ଆଗରେ ଲାଗିଲା ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡ଼ିଂ। ମମତା ବାନାର୍ଜୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ମନ୍ଦିର ସାମ୍ନାରେ ବଡ଼ ବଡ଼ ଅକ୍ଷରରେ ଲାଗିଛି ଜଗନ୍ନାଥ ଧାମ ହୋର୍ଡ଼ିଂ। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯିବା ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିବା ବେଳେ ମମତା ବାନାର୍ଜୀଙ୍କ ଏକଚାଟିଆ ଏବଂ ଜିଦ୍ଖୋର ମନୋଭାବ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାକୁ ନେଇ ଗତ କିଛି ଦିନ ହେଲାଣି ଓଡ଼ିଶାଠାରୁ ଆରମ୍ଭ କରି ସାରା ଦେଶରେ ପ୍ରତିବାଦର ସ୍ୱର ଉଠୁଛି। ରାଜ୍ୟ ଏବଂ ଜାତୀୟ ସ୍ତରର ନେତାଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ ସମସ୍ତେ ଏହାର ପ୍ରତିବାଦ କରୁଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ଜିଦ୍ଖୋର ମନୋଭାବରୁ ହଟିବାକୁ ରାଜି ନୁହନ୍ତି। ମମତା ଏହାକୁ ରାଜନୈତିକ ରୂପ ଦେବାକୁ ଚେଷ୍ଟା କରୁଥିବା ବେଳେ ଗତକାଲି ଏନେଇ ଗଣମାଧ୍ୟମ ଆଗରେ ଦୁଇ ଦୁଇ ଥର ପ୍ରତିକ୍ରିୟା ରଖିଥିଲେ। ଜଗନ୍ନାଥ ମନ୍ଦିରକୁ ନେଇ ଏତେ ରାଗ କାହିଁକି କହି ବିଜେପି ଆଡ଼େ ତେର୍ଛା ବାଣ ମାରିଥିଲେ ମମତା। ମୁଁ ହିନ୍ଦୁ ପରିବାରର ସଦସ୍ୟ, ମମତା ବାନାର୍ଜୀ କାଳୀବାଡ଼ି କି ଦୁର୍ଗା ପୂଜା କଲେ ପ୍ରଶ୍ନ ହୁଏ ନାହିଁ, କିନ୍ତୁ ଜଗନ୍ନାଥ ଧାମ କଲେ କାହିଁକି ଦେହରେ ଲାଗିଯାଉଛି ବୋଲି ମମତା କହିଥିଲେ। ଏଭଳି ମନ୍ତବ୍ୟ ଦେବାର କିଛି ଘଣ୍ଟା ମଧ୍ୟରେ ରାତାରାତି ପଶ୍ଚିମବଙ୍ଗ ପ୍ରଶାସନ ଦୀଘା ଜଗନ୍ନାଥ ମନ୍ଦିର ଆଗରେ ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡ଼ିଂ ଲଗାଇଛି। ପୂର୍ବରୁ ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା ଜଗନ୍ନାଥ ଧାମ ଦୀଘାରେ ଲେଖାଯାଇଛି, ସେହି ଦିନ ହିଁ ଜଗନ୍ନାଥ ଧାମ ଯେଉଁଠାରେ ଲେଖାଯାଇଥିଲା ସେଲ୍ଫି ପଏଣ୍ଟକୁ ହଟାଇ ଦିଆଯାଇଥିଲା। କିନ୍ତୁ ମନ୍ଦିରର ଚତୁଃପାର୍ଶ୍ୱରେ ଗୋଟେ ପ୍ରକାର ଜଗନ୍ନାଥ ଧାମ ସେହିଭଳି ରହିଥିଲା। କିନ୍ତୁ ଗତକାଲି ପର୍ଯ୍ୟନ୍ତ ଯେତେବେଳେ ଏତେ ସବୁ ଚର୍ଚ୍ଚା, ଆଲୋଚନା, ପ୍ରଶ୍ନ, ତା ଭିତରେ ମମତା ନିଜର ଜିଦଖୋର ମନୋଭାବ ଯୋଗୁଁ ପୁଣି ଥରେ ହୋର୍ଡ଼ିଂ ଲଗାଇଛନ୍ତି। ତା ପୁଣି ଜଗନ୍ନାଥ ଧାମର ସ୍ଥାୟୀ ହୋର୍ଡ଼ିଂ ଲଗାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡ଼ିଂ ଲଗାଇଛନ୍ତି ମମତା ବାନାର୍ଜୀ ବା ପଶ୍ଚିମବଙ୍ଗ ସରକାର। ଭୋଗରାଇରୁ ସହଯୋଗୀ ସିଧାସଳଖ ଆମ ସହିତ ଜଗନ୍ନାଥ ଗିରି ରହୁଛନ୍ତି। ଜଗନ୍ନାଥ, ନିଜର ଜିଦ୍ ପୁଣି ରଖୁଛନ୍ତି, ନିଜର ଜିଦଖୋର ମନୋଭାବ ଯୋଗୁଁ ଜଗନ୍ନାଥ ଧାମ ସ୍ଥାୟୀ ହୋର୍ଡ଼ିଂ ବର୍ତ୍ତମାନ ଲଗାଇଲେଣି।
ହଁ, ନିହାତି ଭାବରେ ଦେଖନ୍ତୁ ମଧୁ, ଇଏ ଆମେ ଲଗାତାର ଭାବରେ ଖବର ଆମେ ଦେଖେଇ ଆସୁଛୁ ଯେ କେଉଁଭଳି ଭାବରେ ସେ ଜାଗାରେ ଜଗନ୍ନାଥ ଧାମକୁ ନେଇକି ଯେଉଁ ବାଦ ବିବାଦ ରହିଥିଲା ଏବଂ ତାପରେ ମଧ୍ୟ ଗତ 2 ତାରିଖ ଦିନ ଯେଉଁ ସେଲ୍ଫି ପଏଣ୍ଟକୁ ସେମାନେ ଉଠେଇ ନେଇଥିଲେ। କିନ୍ତୁ ଏବେ ଗୋଟିଏ ସେ ପୁରା ଜିଦ୍ରେ ଅଟଳ ଅଛନ୍ତି ଯେ ଯେଉଁ ସ୍ଥାୟୀ ଅର୍ଥାତ୍ ମାନେ ସବୁଦିନ ରହିପାରିବ ସେଭଳି କିଛି ତାକୁ ସେଲ୍ଫି ପଏଣ୍ଟ ପୁଣି କରିଛନ୍ତି ଏବଂ ଯାହାକି ବଡ଼ ବଡ଼ ସେଲ୍ଫି ପଏଣ୍ଟ ଏବେ ଲଗାଉଛନ୍ତି ଏବଂ ଯେଉଁ ସବୁ ଜାଗାରେ ଧାମ ଲଗାଯାଇଥିଲା ସେଇ ସବୁ ଜାଗାରେ ମଧ୍ୟ ଆହୁରି ଅଧିକ ମାତ୍ରାରେ ସେ ଲଗାଉଛନ୍ତି। ତେବେ ଆମେ କହିପାରିବା ଯେ ୟାକୁ ଗୋଟେ ନିଶ୍ଚିତ ଭାବରେ ଯେ ସେ ଜିଦ୍ରେ ଅଟଳ ଅଛନ୍ତି। ମୁଁ ବର୍ତ୍ତମାନ ରହିଛି ଯେ ଯେଉଁ କାନ୍ଥିରେ ରହିଛନ୍ତି ଶୁଭେନ୍ଦୁ ଅଧିକାରୀ, ବିରୋଧୀ ଦଳର ନେତା, ତାଙ୍କ ଘର ସମ୍ମୁଖରେ ରହିଛି। ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଯୋଗାଯୋଗ ହୋଇପାରିଲାନି, ତାଙ୍କ ପରିବାର ସହିତ ଯୋଗାଯୋଗ କରୁଥିଲି ଯେ ଏ ବାବଦରେ ସେମାନେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ସେମାନେ ନାରାଜ ଅଛନ୍ତି। ସେମାନେ କହିଛନ୍ତି ଯେ ଯାହାର ଯାହା ହେବା କଥା, ଯାହା ବାଦ ବିବାଦ ହେବା କଥା ହେଇସାରିଛି, ଆମେ ଏ ବାବଦରେ ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ଆମେ ଦେବୁ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଦିଦି ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ଧୀରେ ଧୀରେ ସେ ପ୍ରଚାର କରୁଥିଲେ। ଆଜି ଆମେ ଦେଖୁଛୁ ଯେ ଆଉ ଏକ ପୁଣି ସେଲ୍ଫି ପଏଣ୍ଟ କରୁଛନ୍ତି। ଇଏ କୋଉଟା କୋଉଠି ଗୋଟିଏ ସମସ୍ତ ଯେଉଁ ଜଗନ୍ନାଥ ଭାବାବେଗ, ଜଗନ୍ନାଥ ପ୍ରେମୀ ସେମାନଙ୍କୁ ଗୋଟେ କଷ୍ଟ ଦେଉଛି। ସେ ଜଗନ୍ନାଥଙ୍କର ପ୍ରଚାର କରନ୍ତୁ, ସଂସ୍କୃତି ତାଙ୍କର ଇଏ କରନ୍ତୁ, ଆମର ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଇଏ ଯେଉଁ ଧାମ କଥା କୁହାଯାଉଛି, ଯେ ଧାମ ସେ ନାମକୁ ହଟାଯିବା କଥା କୁହାଯାଉଛି, ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଗୋଟିଏ ମାନେ ତାଙ୍କୁ କଷ୍ଟ ବି ଆସୁଛି। ଆସିଲେ ମଧ୍ୟ ସେମାନେ କୌଣସି କିଛି କହିପାରୁନାହାନ୍ତି ଏବଂ ସରକାର ଉପରେ ସମସ୍ତେ ଆଶା କରିଛନ୍ତି ଯେ କିଭଳି ଭାବରେ ସରକାର ୟା ଉପରେ ଯଦି ହସ୍ତକ୍ଷେପ କରିବେ ବା ହସ୍ତକ୍ଷେପ କରୁଛନ୍ତି ଯେଉଁଭଳି ଭାବରେ, ତାହେଲେ ନିଶ୍ଚିତ ଭାବରେ ୟାକୁ କୋଉଠି ନା କୋଉଠି ଯେଉଁ ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି, କୋଟି କୋଟି ଲୋକମାନେ ରହିଛନ୍ତି, ସେମାନଙ୍କର ଯେଉଁ ଭାବାବେଗ, ସେମାନଙ୍କ ମନରେ ଯେଉଁ କଷ୍ଟ ଆସିଛି, ତାକୁ ହୁଏତ ସେମାନଙ୍କୁ ଟିକିଏ ଆଶ୍ୱସ୍ତି ମିଳିବ। ଇଏ ହେଉଛି ଗୋଟେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ସରକାର ୟା ଉପରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ମଧୁ,
ନିହାତି ଭାବରେ ଗତକାଲି ଆମେ ଜଗନ୍ନାଥ ଦେଖିଛେ, ଆଇନ ମନ୍ତ୍ରୀ ମଧ୍ୟ ସିଧାସଳଖ କହିଥିଲେ ଯେତେବେଳେ ଗତକାଲି ବୈଠକ ବସିଥିଲା, ବୈଠକ ପରେ ଅନେକ ଗୁଡ଼ିଏ ଦିଗକୁ ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ତା ଭିତରୁ ଗୋଟିଏ ବଡ଼ ନିଷ୍ପତ୍ତି ରହିଥିଲା ଯେ ଧାମକୁ ନେଇ ବା ପୁରୀ ଧାମ କେବଳ ଗୋଟିଏ, ଜଗନ୍ନାଥ ଧାମ କେବଳ ଗୋଟିଏ, ତା ହେଉଛି ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। କିନ୍ତୁ ଦୀଘାରେ ଜଗନ୍ନାଥ ଧାମ ଲେଖାଯିବ ନାହିଁ, ଦୀଘା ସମୁଦ୍ରକୁ ମହୋଦଧି କୁହାଯିବ ନାହିଁ। ତେଣୁ ଏ ବାବଦରେ ଲିଖିତ ଆକାରରେ ପଶ୍ଚିମବଙ୍ଗ ସରକାରଙ୍କୁ ବା ମମତା ଦିଦିଙ୍କୁ ଜଣାଯିବ ଏବଂ ଯଦି ସେ ତାହାକୁ ନ ମାନିବେ, ବନ୍ଦ ନ କରିବେ ସେ ନାମ ଲେଖା, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧାସଳଖ ସରକାର ମଧ୍ୟ କହିସାରିଲେଣି, ଆଇନ ମନ୍ତ୍ରୀ କହିସାରିଲେଣି। ତାପରେ ମଧ୍ୟ ଜଗନ୍ନାଥ ଆମେ ଦେଖୁଛେ ଏ ବାବଦରେ କେତେ ଜିଦ୍ରେ ସେ ରହିଛନ୍ତି।
ସେ କହୁଛନ୍ତି ପୁଣି କାଳୀ ପୂଜା କଲେ ମୋତେ କିଛି କହୁନାହାନ୍ତି ଏବଂ ଦୁର୍ଗା ପୂଜା କଲେ କହୁନାହାନ୍ତି, ତେଣୁ କହିବାର ଆବଶ୍ୟକତା ବି ନାହିଁ। ଜଗନ୍ନାଥ ପୂଜା ତମେ କର, ଜଗନ୍ନାଥ ମନ୍ଦିର ତମେ କର, କିନ୍ତୁ ଜଗନ୍ନାଥ ଧାମ କର ନାହିଁ। ନିଜକୁ ହିନ୍ଦୁ ପରିବାର ସଦସ୍ୟ କହୁଛନ୍ତି, ଧର୍ମୀୟ ସଂସ୍କୃତି ବାବଦରେ ଅବଗତ ବୋଲି କହୁଛନ୍ତି, କିନ୍ତୁ କୌଣସି ପ୍ରକାର ନୀତି ନିୟମକୁ ମାନିବାକୁ ଦିଦି ନାରାଜ, ନିଜ ଜିଦ୍ରେ ଅଟଳ। ଜଗନ୍ନାଥ।
ନିହାତି ଭାବରେ ମଧୁ, ଦେଖନ୍ତୁ, ଇଏ ବାବଦରେ ଆମେ ଗତକାଲିଠୁ ଆରମ୍ଭ କରି ପୁରା ତମାମ ଏ ଖବର ଆମେ ଦେଖାଉଛୁ ଦର୍ଶକଙ୍କୁ, କିନ୍ତୁ ସେ ଜିଦ୍ରେ ଅଟଳ ଅଛନ୍ତି। ଆଜି ଏଇଟାକୁ ନେଇକି କେବଳ ଜିଦ୍ ନୁହେଁ, ସୀମା ସମସ୍ୟା ହଉ କି କୌଣସି ବି ଓଡ଼ିଶା ସହିତ ଆଳୁ ସମସ୍ୟା ହଉ, ବିଭିନ୍ନ କଥା ଯେଉଁଟା ରହିଛି, ସେ ସବୁ କ୍ଷେତ୍ରରେ ସେ ଜିଦ୍ରେ ଅଟଳ ରୁହନ୍ତି। ଏବଂ ଇଏ ସବୁ ଜାଗାରେ ଆପଣ ଦେଖନ୍ତୁ ଯେ ଜଗନ୍ନାଥ ସଂସ୍କୃତିକୁ ନେଇକି ଯେତେବେଳେ ଏସବୁ କରାଯାଉଛି, ତାଙ୍କୁ ସେ ପ୍ରଚାର କରନ୍ତୁ, ଇଏ କରନ୍ତୁ, କୌଣସି ମନା ନାହିଁ, କିନ୍ତୁ ତେବେ ବି ଏବେ ବି ସେ ଜିଦ୍ରେ ଅଛନ୍ତି ଏବଂ ସେଲ୍ଫି ପଏଣ୍ଟ ଲଗାଉଛନ୍ତି, ମଦଦି କରିବା, ଇଏ ସବୁ କଥା କୋଉଠି ନା କୋଉଠି ସମସ୍ତଙ୍କୁ ଯେଉଁ କଷ୍ଟ ଆସୁଛି। ବର୍ତ୍ତମାନ ଗୋଟିଏ କଥା ଆସୁଛି, ଯେଉଁ ବିରୋଧୀ ଦଳ ନେତା ସହିତ ବି ଆମେ ଆଲୋଚନା କରୁଥିଲୁ, ସମାନ କଥା ଯେ ସେମାନେ ମଧ୍ୟ ଯାହା କଥା ହେଇଛି ବା ଯାହା ସେ ଜାଗାରେ ବିବାଦ ହେଇଛି, ତାକୁ ବର୍ତ୍ତମାନ ସେମାନେ ସେମିତି ଥାଉ ସେଭଳି କିଛି କଥା କହୁଛନ୍ତି। କିନ୍ତୁ ଏଠି ଆବଶ୍ୟକତା ରହିଛି ଯେ ସରକାର ୟା ଉପରେ ନିଶ୍ଚିତ ଭାବରେ ୟା ଉପରେ ହସ୍ତକ୍ଷେପ କରିବା ଦରକାର। ଏବଂ ଆପଣ ଯଦି ଦେଖିବେ, ସୀମାନ୍ତ ଠାରୁ ଆରମ୍ଭ କରି ସାରା ଓଡ଼ିଶା, ସାରା ବିଶ୍ୱରେ ପ୍ରତିବାଦ ମଧ୍ୟ ଆରମ୍ଭ ହେଲାନି। ବିଭିନ୍ନ ଜାଗାରେ ପ୍ରତିବାଦ ମଧ୍ୟ କରୁଛନ୍ତି ସମସ୍ତେ ଏବଂ ସମସ୍ତେ ସରକାର ଉପରେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ତାଙ୍କ ଜିଦ୍ରେ ଯେଉଁଭଳି ଭାବରେ ଅଟଳ ଅଛନ୍ତି, ଏକମାତ୍ର ସରକାର ହିଁ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ବା ତାଙ୍କ କଥାକୁ ମାନିଲେ ଯଦି ଇଏ ହଟିପାରେ।
ଆଇନଗତ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ଅପେକ୍ଷା ରହୁଛି, କାରଣ ଯେତେ କୁହାଗଲେ ପଚରାଗଲେ ତାଙ୍କ ଜିଦ୍ ବଢୁଛି ଏବଂ ପ୍ରତ୍ୟେକଟି ସ୍ଥାନରେ ବର୍ତ୍ତମାନ ଦୀଘା ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଆଖପାଖରେ ଜଗନ୍ନାଥ ଧାମ ସେ ଆହୁରି ଲେଖିବାରେ ଲାଗିଛନ୍ତି। ଆଜି ସ୍ଥାୟୀ ହୋର୍ଡ଼ିଂ ମଧ୍ୟ ବସାଇଲେଣି। ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଗନ୍ନାଥ ଗିରି ଭୋଗରାଇରୁ ସହଯୋଗୀ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।